କିଭଳି ରହିଛି ଉତ୍ସାହ କ୍ରିକେଟ ପ୍ରେମୀଙ୍କ ଭିତରେ, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ଆମ ସହିତ ରହିଛନ୍ତି ଏବଂ ଆମ ସହିତ ଷ୍ଟୁଡିଓରେ ପ୍ରତୀକ୍ଷା ମଧ୍ୟ ରହିଛନ୍ତି। ଲଗାତାର ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛେ। ଦୀପକଙ୍କ ପାଖକୁ ପରେ ଯିବା। ପ୍ରତୀକ୍ଷା, ଯେମିତି ଆମେ ଦେଖୁଛେ କ୍ରିକେଟ ଫିଭର ଚାରିଆଡ଼େ ବର୍ତ୍ତମାନ ଏବଂ କାଲି ଯେତେବେଳେ ଉଭୟ ଟିମ୍ ଆସି ପହଞ୍ଚିଗଲେ ଏବଂ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି, ବାରବାଟୀ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ମ୍ୟାଚ୍ ପାଇଁ ଖାଲି ଅପେକ୍ଷା। ତେଣୁ କାଲି ପାଇଁ ଗୋଟେ ଏକ୍ସାଇଟମେଣ୍ଟ ସମସ୍ତଙ୍କର ବଢ଼ିବାରେ ଲାଗିଛି। ଆପଣ କେମିତି ଫିଲ୍ କରୁଛନ୍ତି?
ଅବଭିୟସଲି ବହୁତ ଏକ୍ସାଇଟମେଣ୍ଟ ମୋତେ ବି ବହୁତ ଫିଲ୍ ହେଉଛି। ଆମେମାନେ ମଡ଼େଲ୍ସ, ଆମ ଲାଇନ୍ଟା ଅଲଗା, ବଟ୍ ମାନେ କ୍ରିକେଟରୁ ଆମେମାନେ ବି ବହୁତ ଲିଙ୍କଡ ଅଛୁ ଆଉ କ୍ରିକେଟ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ମୁଁ ହୋପ୍ କରୁଛି କି ଅବଭିୟସଲି ଇଣ୍ଡିଆ ଜିତିବ, because obviously Rohit Sharma, Rahul ମାନେ ବହୁତ ଭଲ ଭଲ ପ୍ଲେୟର୍ସ ଅଛନ୍ତି ଆଉ ଆମର ଫିଲ୍ଡିଂ, ବଲିଂ, ମାନେ କ୍ରିକେଟ ସବୁ, ମାନେ ବ୍ୟାଟିଂ ସବୁ ବହୁତ ଭଲ ଅଛି। ତ ମୁଁ ହେତିକି ଭାବୁଛି କି ଅବଭିୟସଲି ମାନେ ଇଣ୍ଡିଆ ଜିତୁ, because ଆମରି ମାନେ ମାଟିରେ ହେଉଛି ଆଉ ଏଇଟା ଫେର ଓଡ଼ିଶାରେ ହେଉଛି, ତ ଆମ ବ୍ଲେସିଂସ୍ ଆଉ ଆମ ସପୋର୍ଟ ତ ଅଛି।
ନିଶ୍ଚିତ ଭାବେ ପ୍ରତୀକ୍ଷା, ଗତ ମ୍ୟାଚ୍ରେ ବିରାଟ ଯେମିତି ନିରାଶ କରିଛନ୍ତି, ତ ଟିକେ ବିରାଟଙ୍କ ଫ୍ୟାନ୍ ମାନେ ଚାହୁଁଛନ୍ତି କି ବିରାଟଙ୍କ ଧୁଆନ୍ଧାର ଇନିଂସ ସେମାନେ ଦେଖିବେ, ଧୁଆନ୍ଧାର ବ୍ୟାଟିଂ ଦେଖିବେ। ସେ ନେଇ କ'ଣ କହିବେ ଆପଣ? ଆପଣ କେତେ ଅପେକ୍ଷା କରିଛନ୍ତି ବିରାଟଙ୍କ ମ୍ୟାଜିକ୍ ଦେଖିବା ପାଇଁ?
ମୁଁ ବି ଗୋଟେ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ମାନେ ସେ ମାନେ I think କିଛି ପ୍ରୋବ୍ଲେମ୍ସ ଥିବ, ସେଥିପାଇଁ ସେ କରିପାରୁନାହାନ୍ତି, ମାନେ ଭଲ ଖେଳି ପାରୁନାହାନ୍ତି। ଆଉ ମୁଁ ଭାବୁଛି କି ମାନେ ଯେଉଁ ଡେ ଆଫ୍ଟର ଯେଉଁ ଟୁମୋରୋ ଯେଉଁ ମ୍ୟାଚ୍ ହେବ, ସେ ଅବଭିୟସଲି ତାଙ୍କର ମାନେ ବହୁତ ବେଷ୍ଟ ଦେବେ। ଆଉ ମୁଁ ଚାହୁଁଛି କି ତାଙ୍କ ଯେଉଁ ରିଅଲ୍ ଯେଉଁ ରୂପ ଅଛି, ମାନେ ସେଇଠିକୁ ସେ ପଳେଇ ଆସନ୍ତୁ। ମାନେ ସେ ଖେଳିଲେ ଆଉ କାହାକୁ ବି ଦେଖନ୍ତିନି ଆଉ ସେଇ ମ୍ୟାନ୍ ଅଫ୍ the match ହୁଅନ୍ତି ମ୍ୟାକ୍ସିମମ୍ ଟାଇମ୍। ମୁଁ ସେଇଟା ହେବା ପାଇଁ ଚାହୁଁଛି କି ପ୍ଲିଜ୍ ବିରାଟ କୋହଲି, ତମେ ବହୁତ ଭଲ ଖେଳ ଆଉ ନିଜ ବେଷ୍ଟ ଦିଅ ଆଉ ଇଣ୍ଡିଆ ଟିମ୍କୁ ଜିତାଅ।
ନିଶ୍ଚିତ ଭାବେ ସମସ୍ତେ ଚେୟାର କରୁଛନ୍ତି ଟିମ୍ ଇଣ୍ଡିଆକୁ ଏବଂ ଟିମ୍ ଇଣ୍ଡିଆ ଜିତୁ। ସିରିଜ୍ ଡିସାଇଡ୍ ଯେହେତୁ କରୁଛି ଏଇ ମ୍ୟାଚ୍ଟି, ସମସ୍ତଙ୍କ ମ୍ୟାଚ୍ ଉପରେ ନଜର ରହିଛି ଏବଂ ଭାରତ ହିଁ ବାଜିମାତ କରୁ, ସମସ୍ତେ ସେୟା ଚାହୁଁଛନ୍ତି। ଦୀପକ ସାମଲଙ୍କ ପାଖକୁ ବର୍ତ୍ତମାନ ଯିବା ଏବଂ ତାଙ୍କ ଗହଣରେ ଅନେକ କ୍ରିକେଟ ଫ୍ୟାନ୍ ମାନେ ମଧ୍ୟ ଅଛନ୍ତି। ଦୀପକ, କେତେ ଏକ୍ସାଇଟମେଣ୍ଟ ଆପଣ ଦେଖୁଛନ୍ତି କ୍ରିକେଟ ପ୍ରେମୀଙ୍କ ଭିତରେ?
ନିଶ୍ଚିତ ଭାବରେ ଆମେ ଏବେ ଅଛୁ କିଟ୍ ଷ୍ଟାଡିୟମରେ ଏବଂ ଆମ ସହିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ଅଛନ୍ତି, କିଛି ଯୁବ ଖେଳାଳି ମଧ୍ୟ ଅଛନ୍ତି ଏବଂ ସମସ୍ତେ ଆଲୋଚନା କରିବା। ଆଜ୍ଞା, ଯଦି ଆମେ ଦେଖିବା, ଆମେ କେବଳ ଟିମ୍ ଇଣ୍ଡିଆକୁ ନେଇ ଆଲୋଚନା କରୁଛେ, ଯଦି ୱେଷ୍ଟଇଣ୍ଡିଜ୍ କଥା ଦେଖିବା, ସେଥିରେ ମଧ୍ୟ କିଛି କମ୍ ଖେଳାଳି ନାହାନ୍ତି। ଆପଣ ଦେଖିଥିବେ ପୋଲାର୍ଡ ଜଣେ ଭଲ ଖେଳାଳି, ହେଟମେୟାର ମଧ୍ୟ ଜଣେ ଭଲ ଖେଳାଳି, ହୋପ୍ ମଧ୍ୟ ଜଣେ ଭଲ ଖେଳାଳି ଏବଂ ତା ବୋଲିଂ ମଧ୍ୟ ସେମିତି ସେତେ ଭଲ। ତ କଟକରେ ଆପଣ କିଭଳି ଆଶା ରଖୁଛନ୍ତି?
ଦେଖନ୍ତୁ, କଟକରେ ଆମର ମାନେ ରେକର୍ଡ଼ ଯାହା କହୁଛି, ପ୍ରାୟ ସବୁବେଳେ ଇଣ୍ଡିଆ ଭଲ ରେଜଲ୍ଟ କରିଛି ହେଲା। ତାପରେ ଆମର ଯେଉଁ ପ୍ଲେୟାର ଗୁଡ଼ାକ ଅଛନ୍ତି, ଫିଲ୍ଡିଂ, ବୋଲିଂ, ବ୍ୟାଟିଂ, ବ୍ୟାଟ୍ସମ୍ୟାନ୍ ସବୁ ମାନେ ଏତେ ଇଏ ନୁହଁ, ସମସ୍ତେ ଭଲ ଖେଳୁଛନ୍ତି। ତାପରେ ପ୍ରଥମେ ମୁଖ୍ୟତଃ ହେଲା ଯେ ପ୍ରଥମେ ଯେଉଁ ଓପନର୍ ଯୋଡ଼ି ଯଦି ମନେକର କେହି ଯଦି ମାନେ ସେଞ୍ଚୁରୀ କରିଛନ୍ତି, ତ ପଛରେ ନେକ୍ସଟ କ'ଣ ହେବ, ତାପରେ ଅନ୍ୟ ପ୍ଲେୟାରଙ୍କୁ ଟିକେ ପ୍ରେସର ଆସିବ ନାହିଁ। ତ ଫାଷ୍ଟ ଓପନରକୁ ଟିକେ ଜଗିବାକୁ ପଡ଼ିବ। ତ ଓପନର ଯଦି ଭଲ ରେଜଲ୍ଟ କଲେ, ମାନେ ବେଶୀ ପାର୍ଟନରସିପ୍ କଲେ, ତାପରେ ତ ନେକ୍ସଟ ଯେଉଁ ଡାଉନ୍ ଗୁଡ଼ାକ ପ୍ରୋବ୍ଲେମ୍ ଆସିବ ନାହିଁ।
ନିଶ୍ଚିତ ଭାବରେ ଓପନିଂ ଉପରେ ସମସ୍ତଙ୍କ ନଜର ରହିଛି, କିନ୍ତୁ କଥା ଉଠୁଛି ଯେ ପୁରୁଣା ରେକର୍ଡ ଦେଖାଯିବ ନା? ଯଦି ପୁରୁଣା ରେକର୍ଡ ଦେଖାଯିବ, ସେତେବେଳେ ପୁରୁଣା ଖେଳାଳି ଥିଲେ, ଭଲ ଭଲ ଖେଳାଳି ଥିଲେ, ଏବେ ମଧ୍ୟ କୌଣସି ଗୁଣରେ କମ୍ ନାହାନ୍ତି। କିନ୍ତୁ ୱେଷ୍ଟଇଣ୍ଡିଜ୍ ବୋଲର ଯେଉଁଭଳି ଭାବରେ ବୋଲିଂ କରୁଛନ୍ତି, ସେମାନଙ୍କୁ ମୁକାବିଲା କରିବା ପାଇଁ ଟିମ୍ ଇଣ୍ଡିଆ ରଣନୀତି କିଭଳି ହେବା ଦରକାର?
ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁଭଳି ଭାବରେ ମ୍ୟାଚ୍ ଖେଳି ଆସୁଛି ଟିମ୍ ଇଣ୍ଡିଆ, ଆପଣ ଓପନିଂ ପାର୍ଟନରସିପ୍ ହୁଅନ୍ତୁ କି ମିଡିଲ୍ ଅର୍ଡ଼ର ହୁଅନ୍ତୁ କି ଲୋଅର ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମଧ୍ୟ ହୁଅନ୍ତୁ, ତାଙ୍କର ବୋଲରମାନଙ୍କୁ ଅପୋନେଣ୍ଟ ଟିମ୍ର ଯେମିତିକି ୱେଷ୍ଟଇଣ୍ଡିଜ୍ର ବୋଲରମାନଙ୍କୁ ଏତେ ଭଲ ଭାବରେ ଖେଳୁଛନ୍ତି, ଯେଉଁଠିକି ଆମକୁ ଲାଗୁନି ଯେ କୌଣସି ବ୍ୟାଟ୍ସମ୍ୟାନ୍ କିଛି ପ୍ରେସରରେ ଖେଳୁଛନ୍ତି। ଆପଣଙ୍କ କେଏଲ୍ ରାହୁଲକୁ ବିଗତ ମ୍ୟାଚ୍ରେ, ଗତ ମ୍ୟାଚ୍ରେ ଆପଣ ଦେଖନ୍ତୁ, କେଏଲ୍ ରାହୁଲ ଆଉ ରୋହିତ ଶର୍ମା ଯେଉଁଭଳି ଭାବରେ ପାର୍ଟନରସିପ୍ରେ ବ୍ୟାଟିଂ କରୁଥିଲେ ଆଉ ଯେଉଁଭଳି ଭାବରେ ଖେଳୁଥିଲେ, ଲାଗୁନଥିଲା ଯେ କୌଣସି ପ୍ରେସର ଥିଲା କି ତାଙ୍କ ବୋଲରମାନେ କିଛି ହାବି ହେଉଥିଲେ ବ୍ୟାଟ୍ସମ୍ୟାନଙ୍କ ଉପରେ। ପୁରା ବିନା ପ୍ରେସରରେ ଗୋଟେ ମ୍ୟାଚ୍ ଖେଳୁଛନ୍ତି, ମାନେ ଲାଗୁନଥିଲା ଯେ କୌଣସି ବଲ୍ରେ ଗୋଟେ ବିଟ୍ ହେଇକି କିଛି ତାଙ୍କୁ।
ରବିବାର ମ୍ୟାଚ୍, ଫାଇନାଲ ମ୍ୟାଚ୍, ପ୍ରେସର ତ ରହିବ ଟିମ୍ ଇଣ୍ଡିଆ ପାଇଁ।
ଦେଖନ୍ତୁ, ପ୍ରେସର ତ ନିଶ୍ଚୟ ପ୍ରତ୍ୟେକ ମ୍ୟାଚ୍ରେ ସେଇଟା ହୁଏ, କିନ୍ତୁ ପ୍ରଥମ କଥା ହେଲା ଗୋଟେ ଜିନିଷ, ଟିମ୍ ଇଣ୍ଡିଆ ଯେଉଁଭଳି ଭାବରେ ଖେଳିକି ଆସୁଛନ୍ତି, ଯେଉଁ କନଫିଡେଣ୍ଟଲି ସେମାନେ ଖେଳୁଛନ୍ତି, ସେଇଟା ଲାଗୁନି ଯେ ଟିମ୍ ଇଣ୍ଡିଆ ଉପରେ କୌଣସି ପ୍ରେସର ଥିବ। ପ୍ରେସର ଥାଇପାରେ କେବଳ ୱେଷ୍ଟଇଣ୍ଡିଜ୍ ଉପରେ, କାହିଁକି ନା ଇଣ୍ଡିଆ ମ୍ୟାଟ୍ରେ ଖେଳୁଛନ୍ତି, ଏପର୍ଯ୍ୟନ୍ତ ଗୋଟେ ମ୍ୟାଚ୍ ଜିତି ପାରିନାହାନ୍ତି ଯେଉଁ ଦୁଇଟି ମ୍ୟାଚ୍ ଭିତରୁ। ତ ଏଇଟା ମଧ୍ୟ ୱେଷ୍ଟଇଣ୍ଡିଜ୍ କେବେ ବି ହାର ମାନିବନି, ମାନେ ଲାଇଟଲି ନେବନି ଏ ମ୍ୟାଚ୍ଟାକୁ, କାହିଁକିନା ଏଇଟା ଲାଷ୍ଟ ମ୍ୟାଚ୍ ଏବଂ ଫାଇନାଲ୍ ସାଙ୍ଗରେ ବରାବର। ତ ଏ ମ୍ୟାଚ୍ଟାକୁ ନିହାତି ସିଏ ଫାଇଟ୍ କରିବ ବହୁତ ଭଲ।
ଟିମ୍ ଇଣ୍ଡିଆ ଯେଉଁ ଦଳ ରହିଛି, ଗତ ଦୁଇଟି ମ୍ୟାଚ୍ ଯେଉଁ ଟିମ୍ର ଯେଉଁ ଖେଳିଥିଲେ, କିଛି ପରିବର୍ତ୍ତନ ଆବଶ୍ୟକ ରହିଛି କି?
ଦେଖନ୍ତୁ, ୱିନିଂ ଟିମ୍ କି କୌଣସି କୋଚ୍ ହୁଅନ୍ତୁ କି କୌଣସି ସିଲେକ୍ଟର ମଧ୍ୟ ହୁଅନ୍ତୁ, ସେ କେବେ ବି ୱିନିଂ ଟିମ୍ କି କେବେ ଚେଞ୍ଜ କରିବା ପାଇଁ ଚାହାନ୍ତିନି। କିନ୍ତୁ ଯେଉଁ ଟିମ୍ ଅବିକା ଖେଳୁଛି, ସେ ଟିମ୍ କୌଣସି ଗୁଣରେ କମ୍ ନାହାନ୍ତି, ତ ଆଉ ଚେଞ୍ଜ କରିବାଟା ଏତେ ଆବଶ୍ୟକତା ନାହିଁ।
ଯଦି ଦେଖିବା କଟକ କଥା, କଟକରେ ହୁଏତ ଲୋକେଶ ରାହୁଲ ଖେଳିଛନ୍ତି, ରୋହିତ ଶର୍ମା ଖେଳିଛନ୍ତି ଏବଂ ବିରାଟ କୋହଲି ମଧ୍ୟ ଖେଳିଛନ୍ତି କଟକରେ। କିନ୍ତୁ ଅନ୍ୟମାନେ ହୁଏତ ନୂଆ ମାନେ ଖେଳିବେ, ସେମାନଙ୍କ ପାଇଁ ହୁଏତ ପ୍ରେସର ରହିବ, ସେମାନେ ଠିକ୍ ଭାବରେ ପିଚ୍ ପଢ଼ି ପାରିନଥିବେ, କିଛି ଗୋଟେ ପ୍ରେସର ରହିବ।
ନା, ସେମିତି କିଛି ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଯେଉଁମାନେ ଅବିକା ଅଛନ୍ତି, ଆପଣ ତିନି ଜଣଙ୍କ ନାଁ କହିଲେ, ଯେମିତିକି କେଏଲ୍ ରାହୁଲ କହିଲେ, ରୋହିତ ଶର୍ମା କହିଲେ ଆଉ ବିରାଟ କୋହଲି କହିଲେ। ବାକି ଯେଉଁ ପ୍ଲେୟାର ମାନେ ଅଛନ୍ତି, ସେମାନେ ଓଡ଼ିଶା ମ୍ୟାଚ୍ର, ରଣଜୀ ଟ୍ରଫି ମ୍ୟାଚ୍ ସବୁ ଖେଳି ଯାଇଛନ୍ତି। ସେମାନେ ଜାଣିଛନ୍ତି ଯେ ଓଡ଼ିଶା ମାଟିରେ ୱିକେଟ୍ର ବିହେଭିୟର କ'ଣ, ୱିକେଟ୍ କ'ଣ ବିହେଭ୍ କରେ ଏବଂ ଟିକେ ଯାଇକି କୌଣସି ମୁହୂର୍ତ୍ତରେ ସେମାନେ ଯେଉଁ ସମୟରେ ବ୍ୟାଟିଂ କରୁଛନ୍ତି, ଆମ ଓଡ଼ିଶା ମାଟିରେ ଗୋଟେ ଜିନିଷ ଥାଏ, ଯଦି ଇନ୍ କେସ୍ ଗୋଟେ ବ୍ୟାଟ୍ସମ୍ୟାନ୍ ଅଧଘଣ୍ଟା ଟିମ୍ରେ ସ୍ପେଣ୍ଡ କରିଗଲେ ତ ତାଙ୍କୁ ଆଉଟ୍ କରିବାଟା ଟିକେ କଷ୍ଟ ହୁଏ। କାହିଁକିନା ୱିକେଟ୍ ଏତେ ଭଲ, ବାରବାଟୀର ୱିକେଟ୍ ଏତେ ଭଲ ସୁହେଇବ ବ୍ୟାଟ୍ସମ୍ୟାନ୍ ମାନଙ୍କୁ, ଯଦି ଅଧଘଣ୍ଟା ଟିକେ ସର୍ଭାଇଭ୍ କଲେ, ଯଦି ଖେଳିଦେଲେ, ଜାଣି ନିଅନ୍ତୁ ବହୁତ ଲମ୍ବା ସେସନ୍ ଖେଳିପାରିବେ।
ଖେଳ ବେଳେ ଯେତେବେଳେ ଆପଣଙ୍କୁ ନିଜ ମାଟିରେ ଖେଳୁଛନ୍ତି, ଘରୋଇ ଗ୍ରାଉଣ୍ଡ, ତେଣୁ ଟିମ୍ ଇଣ୍ଡିଆ ପାଇଁ ଦର୍ଶକମାନଙ୍କ ସପୋର୍ଟ ରହିବ?
ନିହାତି ଆଜ୍ଞା। ଦେଖନ୍ତୁ, ଗୋଟେ ଜିନିଷ ଥାଏ କ'ଣ କି, ଓଡ଼ିଶାରେ ସ୍ପୋର୍ଟିଭ ଲୋକ ବହୁତ ଅଛନ୍ତି, ଯିଏକି କ୍ରିକେଟକୁ ବହୁତ ଜାଣିଛନ୍ତି। କିନ୍ତୁ ଗୋଟେ ଜିନିଷ ଥାଏ କ'ଣ କି, ଯିଏ ଭଲ ଖେଳିବ ତା ପାଇଁ ତାଳି ଆଉ ଯିଏ ଖରାପ ଖେଳିବ ତା ପାଇଁ ଗାଳି। ଏଇଟା ସ୍ୱତନ୍ତ୍ର ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ ଜିନିଷ ଥାଏ କ'ଣ, ବାରବାଟୀରେ ଯେତେବେଳେ ମ୍ୟାଚ୍ ହୁଏ, ଫ୍ୟାନ୍ ହେଇକି ଯାଆନ୍ତି ଭିତରୁ ଇଣ୍ଡିଆ ପାଇଁ, କିନ୍ତୁ ଯେତେବେଳେ ପୋଲାର୍ଡ ଧର ସାମ୍ନାରେ ବ୍ୟାଟିଂ କରୁଥିବେ, ତାଙ୍କ ଛକାରେ ମଧ୍ୟ ତାଳିଟା ଜୋର ବାଜିବ ସମସ୍ତଙ୍କର।
ନିଶ୍ଚୟ ସୁନିତା, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ କଟକରେ ମ୍ୟାଚ୍ ହେବ, ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ବିଗତ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏଠାରେ ଭଲ ପ୍ରଦର୍ଶନ କରିଛି, କିନ୍ତୁ କୌଣସି ଗୁଣରେ ୱେଷ୍ଟଇଣ୍ଡିଜ୍ ମଧ୍ୟ କମ୍ ନାହିଁ। ହୁଏତ ରବିବାର ମ୍ୟାଚ୍ ମଧ୍ୟ ଘମାଘୋଟ ଲଢ଼େଇ ହେବ, କିନ୍ତୁ ଦେଖିବାର ଅଛି ମ୍ୟାଚ୍ରେ କିଏ ଭଲ ପ୍ରଦର୍ଶନ କରୁଛି, କେଉଁ ଟିମ୍ ଭଲ ପ୍ରଦର୍ଶନ କରୁଛି ଏବଂ କାହାର ରେକର୍ଡ ଭଲ ରହିବ। ସୁନିତା।
ନିଶ୍ଚିତ ଭାବେ ଦୀପକ, ଯେମିତି ଆପଣ କହିଲେ ଉଭୟ ଟିମ୍ ମଧ୍ୟ ପୁରା ପରଫେକ୍ଟ ଅଛନ୍ତି, ତେଣୁ ଗୋଟେ କଡ଼ା ଟକ୍କର ତ ଦେଖିବାକୁ ମିଳିବ। ଏହା ସହିତ ଆପଣଙ୍କ ସହିତ ମଧ୍ୟ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ଫେଭରେଟ୍ ପ୍ଲେୟର କିଏ, କାହା ଖେଳ ସେମାନେ ଦେଖିବାକୁ ଅପେକ୍ଷା କରି ରହିଛନ୍ତି ଗୋଟେ ସୁପର ଶୋ ଦେଖିବା ପାଇଁ?
ନିଶ୍ଚିତ ଭାବରେ ଆମେ ଏବେ ପଚାରିବା ଯେ କେଉଁ ଖେଳାଳି କାହାର ଫେଭରାଇଟ୍। ଆମ ସହିତ ଜଣେ ଯୁବ ଖେଳାଳି ଅଛନ୍ତି। ଆପଣ କେଉଁ ଖେଳାଳି ବେଶୀ ଭଲ ପାଆନ୍ତି ଏବଂ ତାଙ୍କ ଖେଳ କିଭଳି ଦେଖିବାକୁ ଚାହାନ୍ତି?
ବିରାଟ କୋହଲି ବହୁତ ଭଲ ପାଆନ୍ତି ଆଉ ତାଙ୍କ ଖେଳର ଆମେ ମଧ୍ୟ ଫ୍ୟାନ୍। ଆଉ ରୋହିତ ଶର୍ମା ତ ବ୍ୟାଟିଂ ଅର୍ଡ଼ର ଆପଣ ସବୁ ତ ଆମର ଜାଣିଛନ୍ତି, ଆଉ ୱିନିଂ ବ୍ୟାଟ୍ସମ୍ୟାନ୍ ସିଏ।
ବିରାଟ କୋହଲି ପ୍ରଥମ ଦୁଇଟି ମ୍ୟାଚ୍ରେ ଫ୍ଲପ୍ ମାରିଛନ୍ତି।
ସମୟ ସବୁଦିନ ସବୁ ପ୍ଲେୟାର ସମାନ ନଥାଏ, ଦିନ ଚେଞ୍ଜ ସାଙ୍ଗରେ ପ୍ଲେୟାରଙ୍କ ଫର୍ମ ବି ଚେଞ୍ଜ ହୁଏ। ତ ଦୁଇଟା ଫ୍ଲପ୍ ଗଲେ ଏଇଟା ବି ଅଛି ଯେ ଏଇଟା ଏଥିରେ ବି ସେ ଆଗକୁ ରନ୍ ମଧ୍ୟ କରିବେ।
ଆଜ୍ଞା, ଆପଣ କାହାର ଫ୍ୟାନ୍?
ମୁଁ ତ ଆଜ୍ଞା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍। ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଆସିନି, ବହୁତ ଦୁଃଖିତ ଅଛି। ତ ଦେଖାଯାଉ କ'ଣ ହେଉଛି ମ୍ୟାଚ୍।
ଆଜ୍ଞା, ଆପଣ କାହାର ଫ୍ୟାନ୍, କ'ଣ ଚାହୁଁଛନ୍ତି?
ରୋହିତ ଶର୍ମା, କେ ରାହୁଲ, ବିରାଟ କୋହଲି।
ନିଶ୍ଚିତ ଭାବରେ କିଏ ରୋହିତ ଶର୍ମାଙ୍କ ଫ୍ୟାନ୍ ତ ଆଉ କେହି ବିରାଟ କୋହଲିଙ୍କ ଫ୍ୟାନ୍। ତେଣୁ ସମସ୍ତେ ଆଶା ରଖୁଛନ୍ତି, ଯେହେତୁ ନିଜ ନିଜର ପ୍ରିୟ ଖେଳାଳି ଘରେ କଟକରେ ମ୍ୟାଚ୍ ଖେଳିବେ, ତେଣୁ ସେମାନେ ମଧ୍ୟ ଆଶା ରଖୁଛନ୍ତି। ଯେଉଁମାନେ ଦେଖିବା ବିଗତ ଦୁଇଟି ମ୍ୟାଚ୍ରେ ବିରାଟ କୋହଲି ସେତେଟା ଭଲ ଖେଳିନାହାନ୍ତି, ତେଣୁ ଯେଉଁମାନେ ବିରାଟ କୋହଲିଙ୍କ ଫ୍ୟାନ୍ ଅଛନ୍ତି ସେମାନେ ଚାହୁଁଛନ୍ତି ବିରାଟ କୋହଲି ଏଠାରେ ଭଲ ଖେଳନ୍ତୁ ଏବଂ ଯେଉଁମାନେ ରୋହିତ ଶର୍ମାଙ୍କ ଫ୍ୟାନ୍ ଅଛନ୍ତି ସେମାନେ ବି ଚାହୁଁଛନ୍ତି ରୋହିତ ଶର୍ମା ଯେଭଳି ଗତ ମ୍ୟାଚ୍ରେ ଭଲ ବ୍ୟାଟିଂ କରିଥିଲେ, ପୁଣି ଥରେ ସେଇ ଭଲ ବ୍ୟାଟିଂ କରନ୍ତୁ କଟକ ମାଟିରେ ଏବଂ ସମସ୍ତେ ମଧ୍ୟ ଏହାକୁ ଉପଭୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସୁନିତା।
ନିଶ୍ଚିତ ଭାବେ ଦୀପକ, ଯେମିତି ଆପଣ କହିଲେ ପ୍ରଥମ ଦୁଇଟି ମ୍ୟାଚ୍ରେ ଦିନିକିଆରେ ଯେହେତୁ ବିରାଟ କୋହଲି ଟିକେ ନିରାଶ କରିଛନ୍ତି, ତ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଟିକେ ଦୁଃଖୀ ଅଛନ୍ତି ଏବଂ ବିରାଟଙ୍କଠୁ ଗୋଟେ ଭଲ ଇନିଂସ ବର୍ତ୍ତମାନ ଆଶା କରାଯାଉଛି, ଧୁଆନ୍ଧାର ଇନିଂସ ସେ ଖେଳିବେ, ସେଇ ଆଶା ରଖିଛନ୍ତି ସମସ୍ତେ। ଏବଂ ଏହା ସହିତ ଦୀପକ, ଗୋଟେ ବଡ଼ କଥା ହେଉଛି ଗୋଟେ ଲମ୍ବା ପାର୍ଟନରସିପ୍ ମଧ୍ୟ ଆବଶ୍ୟକତା ରହିଛି ଟିମ୍ ଇଣ୍ଡିଆ ବିଜୟରେ, ସେ ନେଇ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଗୋଟେ ଲମ୍ବା ପାର୍ଟନରସିପ୍ ସବୁ ମ୍ୟାଚ୍ ଦରକାର ପଡ଼େ, କେବଳ ଟିମ୍ ଇଣ୍ଡିଆ ପାଇଁ ନୁହଁ।
ନିଶ୍ଚୟ।
ଯେଉଁ ଦଳ ସମସ୍ତେ ସବୁ ଦଳ ଚାହାନ୍ତି ଗୋଟେ ଲମ୍ବା ପାର୍ଟନରସିପ୍, ସେ ନେଇ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସନ୍ତୋଷ ବାବୁ ଅଛନ୍ତି। ଆଜ୍ଞା, ଗୋଟେ ପାର୍ଟନର ମ୍ୟାଚ୍ ବେଳେ ଗୋଟେ ପାର୍ଟନରସିପ୍ କେତେ ଗୁରୁତ୍ୱପୂର୍ଣ୍ଣ ଥାଏ ଟିମ୍ ପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେତେବେଳେ ବ୍ୟାଟିଂରେ ପାର୍ଟନରସିପ୍ଟା ଭଲ ହୁଏ, ସେତେବେଳେ ଭଲ ଥାଏ କ'ଣ କି, ଯେତେବେଳେ ବାହାରେ ବସିଥାନ୍ତି ଯେଉଁମାନେ ସବୁ ମାନେ ଆମର ଡଗଆଉଟ୍ରେ ଯେଉଁ ପ୍ଲେୟାର ମାନେ ବସିଥିବେ, ତା ସେମାନେ ମଧ୍ୟ ପ୍ରେସର ଟିକେ ନିଅନ୍ତିନି। କାହିଁକି ନା ଦେଖନ୍ତୁ, ଗୋଟେ ଭଲ ଯଦି ପାର୍ଟନରସିପ୍ ହେଉଥିବ, ଆପଣ କହିଲେ ଯେ ପ୍ରଥମରୁ ବିରାଟ କୋହଲି ଦୁଇଟି ମ୍ୟାଚ୍ରେ ରନ୍ କଲେନି, ଆଉ ପୂର୍ବ ମ୍ୟାଚ୍ଟା ଦେଖନ୍ତୁ, ବିରାଟ କୋହଲି ଯେତେବେଳେ ଆସିଲେ ବ୍ୟାଟିଂ, ସେତେବେଳେ ଟିମ୍ର କୌଣସି ପ୍ରେସର ନଥିଲା, ବରଂ ବୋର୍ଡ଼ରେ ଦେଖିବାକୁ ଗଲେ ବହୁତ ଭଲ ସ୍କୋର ହେଇଯାଇଥିଲା। ବଟ୍ ସେ ଟାଇମ୍ରେ ଗୋଟେ ଜିନିଷ ଥାଏ କ'ଣ, ଆଜ୍ ଏ ବ୍ୟାଟ୍ସମ୍ୟାନ୍ ସେମାନେ ଗୋଟେ ଜିନିଷ ଭାବନ୍ତି, ସବୁ ବ୍ୟାଟ୍ସମ୍ୟାନ୍ ଏଇଟା ମାଇଣ୍ଡରେ ଥାଏ, ଯଦି ଟିମ୍ର ସ୍କୋର ପର୍ ଓଭର 8 କି 10 ରନ୍ ରେଟ୍ରେ ଚାଲିଛି, ତ ମୁଁ ସେଇ ରନ୍ଟାକୁ ହିଁ ଲେଭେଲରେ ଚଲେଇବି। ତ ସେଇଥିଲାଗି ସେତେବେଳେ କିଛି ପ୍ରେସର ନଥାଏ, କାହିଁକିନା ୱିକେଟ୍ ହାତରେ ଅଛି, ଯଦି ବି ଟ୍ରାଏ କରିବା, ରନ୍ ଯଦି ବାହାରିଗଲା, ବହୁତ କମ୍ ବଲ୍ରେ ଅଧିକା ରନ୍ ବାହାର କରିପାରିବା, ସେଇଟା ଟିମ୍ ପାଇଁ ବେନିଫିଟ୍ ହେବ। ତ ସେଇ ଜିନିଷଟା ରହିବ ଯେ କି ପାର୍ଟନରସିପ୍ଟା ଯଦି ହେଇଗଲା ଆମ ପାଇଁ, ଜାଣି ନିଅନ୍ତୁ ପ୍ରେସର କିଛି ନଥାଏ, ଆହୁରି ଭଲ ପଜିଟିଭ୍ we ଆସେ, ଯେଉଁଟାକି ପାର୍ଟନରସିପ୍ ହେଲେ ଆହୁରି ବହୁତ ବଡ଼ ରନ୍ ଗୋଟେ କରିପାରିବେ ବୋଲି।
ମିଡିଲ୍ ଅର୍ଡର ଯେଉଁମାନେ ଅଛନ୍ତି, ଯେଉଁ ଖେଳାଳିମାନେ, ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଥାଏ? ଯଦି ପ୍ରଥମ ପାର୍ଟନରସିପ୍ ଭଲ ଥାଏ ତ ସେମାନେ ଖେଳିବା ପାଇଁ କେତେ ଚ୍ୟାଲେଞ୍ଜ ହୁଏ?
ପ୍ରଥମ କଥା ହେଲା, ଯେଉଁମାନେ ଭଲ ପାର୍ଟନରସିପ୍ ଯଦି ହେଲା, ମିଡିଲ୍ ଅର୍ଡର ପ୍ଲେୟାର ସାଙ୍ଗେ ସାଙ୍ଗେ ବ୍ୟାଟିଂ ଆସିକି ସେ ହାତ ଖୋଲିକି ନିଜର ସଟ୍ ମାରିପାରନ୍ତିନି। କିଛିଟା ଟାଇମ୍ ତାଙ୍କୁ ଲାଗେ, ଯେଉଁଟାକି ବଲ୍ ୱିକେଟ୍ରେ କ'ଣ ବଲ୍ ବିହେଭ୍ କରୁଛି, କ'ଣ କେମିତି, ସେଇଟା ବାହାରୁ ଦେଖିକି ବରଂ ଅବଜର୍ଭ କରିହେବ, ବଟ୍ ଆସିକି କିଛିଟା ଖେଳିଲା ପରେ ହିଁ ସେ ଜାଣିବେ। କିନ୍ତୁ ସେ ଟାଇମ୍ରେ କ'ଣ ଥାଏ, ଯେତିକି ୱିକେଟ୍ ହାତରେ ଥାଏ ତ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍, ସପୋଜ୍ ଆପଣ ଦେଖନ୍ତୁ ଆ ପୂର୍ବ ମ୍ୟାଚ୍, ସାଙ୍ଗେ ସାଙ୍ଗେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଆମର 100 100 କଲା ପରେ କେଏଲ୍ ରାହୁଲ ଆଉଟ୍ ହେଲେ। ତାପରେ ସାଙ୍ଗେ ସାଙ୍ଗେ ଆସିକି ଯେତେବେଳେ ବିରାଟ କୋହଲି ଟ୍ରାଏ କଲେ ମାରିବା ପାଇଁ, ତ ସେତେବେଳେ ଆଉଟ୍ ହେଇଗଲେ। କିନ୍ତୁ ଆଉଟ୍ ହେଇଗଲେ ବୋଲି ଟିମ୍ ପାଇଁ ଏଇଟା କିଛି ବେନିଫିଟ୍ ହେଲାନି ବୋଲି ନୁହେଁ, କାରଣ ସେ ଏଇଥିଲାଗି ଆଉଟ୍ ହେଇଗଲେ, ଟ୍ରାଏ କରୁଥିଲେ ଯେ କି ମୁଁ ତାଙ୍କ ବ୍ୟାଟ୍ରୁ ଯଦି କିଛିଟା ରନ୍ ବାହାରିଯିବ ତ ବହୁତ ଭଲ। ଯଦି ସେ ବି ରନ୍ ନ କରିପାରିଲେ, ତାଙ୍କ ପଛରେ ମଧ୍ୟ ଯେଉଁମାନେ ବ୍ୟାଟ୍ସମ୍ୟାନ୍ ଅଛନ୍ତି ସେମାନେ ରନ୍ କରିପାରିବେ। କିନ୍ତୁ ବୋର୍ଡ଼ରେ ଗୋଟେ ଭଲ ଟୋଟାଲ୍ ଥିବା ଦରକାର ଅପୋନେଣ୍ଟ ଟିମ୍ ପାଇଁ।
ସବୁବେଳେ ରିଷଭ ପନ୍ତକୁ ନେଇ ପ୍ରଶ୍ନ ଉଠେ, ହୁଏତ ସେ କେତେବେଳେ ଧିମା ଖେଳନ୍ତି, କେତେବେଳେ ସ୍ପିଡି ଖେଳନ୍ତି। କିନ୍ତୁ ଗତ ମ୍ୟାଚ୍ରେ ରିଷଭ ପନ୍ତ ଭଲ ପ୍ରଦର୍ଶନ କରିଥିଲେ। ବିଗତ କିଛି ମାସ ପରେ ପୁଣି ଥରେ ଆଶା ରଖିବେ ଯେ କଟକରେ ରିଷଭ ପନ୍ତଙ୍କ ବ୍ୟାଟ୍ ପୁଣି ଚମକିବ?
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଗୋଟେ ୱିକେଟ୍ କିପର ଇଏ ବହୁତ ଫାଇଟ୍ କରିକି ହିଁ ରିଷଭ ପନ୍ତ ଆସିଛନ୍ତି, କାହିଁକିନା ରିଷଭ ପନ୍ତ ଯେଉଁ ଜାଗାରେ ଖେଳୁଛନ୍ତି ସେ ମଧ୍ୟ ଜାଣିଛନ୍ତି ସେ ରନ୍ ନ କଲେ ତାଙ୍କ ପଛରେ ରିଦ୍ଧିମାନ ଶାହ ଅଛନ୍ତି, ବହୁତ ଭଲ କ୍ରିକେଟର ମଧ୍ୟ, ସମସ୍ତେ ହିଁ ଭଲ ଖେଳୁଛନ୍ତି। କିନ୍ତୁ ନିଜକୁ ନିଜ ସେମାନେ ଯଦି ପ୍ରୁଭ୍ ନ କରିବେ, ଟିମ୍ ଇଣ୍ଡିଆରେ ବେଶୀ ଦିନ ରହିବାଟା ବି ଠିକ୍ ନୁହେଁ, କାରଣ ରଖେଇ ଦିଅନ୍ତିନି, କାହିଁକିନା ସେ ଜାଣିଛନ୍ତି ଯଦି ପରଫର୍ମ କରିବ ତେବେ ଆଗକୁ ଖେଳିପାରିବ। କିନ୍ତୁ ରିଷଭ ପନ୍ତଙ୍କର ଗୋଟେ ଭଲ ଜିନିଷ, ଆପଣ ପୂର୍ବ ମ୍ୟାଚ୍ ଗୁଡ଼ାକ ଦେଖି ଆସନ୍ତୁ, ରିଷଭ ପନ୍ତ ଏତେ ଭଲ ଆଟାକିଂ ଖେଳନ୍ତି ଯେଉଁଟାକି ୱାନ୍ ଡେ ମ୍ୟାଚ୍ ପାଇଁ ବହୁତ ଭଲ। ସେଇଟା କରିନାହାନ୍ତି। ଆମ ଭଗବାନଙ୍କ ପାଖରେ ଏତିକି ମିନତି ଯେ କି ସେ ରନ୍ଟେ କରନ୍ତୁ, ବହୁତ ଭଲ ହୁଅନ୍ତା।
ସବୁବେଳେ ଗୋଟେ ଟିମ୍ରେ ମାନେ ଦେଖାଯାଏ ଅଲରାଉଣ୍ଡର ଗୋଟେ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥାଏ। ଏବେ ଟିମ୍ ଇଣ୍ଡିଆର ଜଣେ ଭଲ ଅଲରାଉଣ୍ଡର ନାହାନ୍ତି, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ ଅଛନ୍ତି, ତାଙ୍କ ବଦଳରେ ଭଲ ଅଲରାଉଣ୍ଡର ଟିମ୍ ଇଣ୍ଡିଆ ପାଇପାରୁନାହିଁ। କିଛି କମି ରହିବ ମ୍ୟାଚ୍ରେ?
ସେଇଟା କେବେ ରହିବନି, କାହିଁକି ନା ଅବିକା ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ ଟିମ୍ର ଗୋଟେ ଜିନିଷ ଆମେ ଯେତିକି ମ୍ୟାଚ୍ ଦେଖୁଛୁ, ପ୍ରେସର ହ୍ୟାଣ୍ଡେଲ୍ କରିଲା ଭଳି ତାଙ୍କର ବ୍ୟାଟ୍ସମ୍ୟାନ୍ ଏତେ ଲାଗୁନାହାନ୍ତି। ତାଙ୍କର ନ୍ୟାଚୁରାଲ ହେଉଛି ସେ ବଡ଼ ସଟ୍ ମାରିଲା ବାଲା, ବଟ୍ ଗୋଟେ ଜିନିଷ ଥାଏ କ'ଣ, ସେମାନେ କେଉଁ ମୁହୂର୍ତ୍ତରେ କ'ଣ କରିଦେବେ କିଛି ଜଣାପଡ଼େନି। କାରଣ ୱେଷ୍ଟଇଣ୍ଡିଜ୍ ଟିମ୍ର ଗୋଟେ ଭଲ ଜିନିଷ ଆପଣ ଦେଖିବେ, ପ୍ରଥମ 10 ଓଭରରେ ଯଦି 60 ରନ୍ ହେଇଥିବ, ନେକ୍ସଟ 20 ଓଭର ହେଲା ବେଳକୁ ତାଙ୍କ ସ୍କୋର ହେଇଯାଇଥିବ 160, ଯେଉଁଟାକି ତାଙ୍କ ଟିମ୍ର ଏଇ ଗୋଟେ ପ୍ଲସ୍ ପଏଣ୍ଟ, କେଉଁ ମୁହୂର୍ତ୍ତରେ କେଉଁ ବ୍ୟାଟ୍ସମ୍ୟାନ୍ ଆସି ଏତେ ରନ୍ ଏତେ କ୍ୱିକଲି କରିପାରିବେ ଯେଉଁଟା। କିନ୍ତୁ ଅଲରାଉଣ୍ଡର କଥା କହିବାକୁ ଗଲେ ଏବେ ନାହାନ୍ତି ଅବଶ୍ୟ, କିନ୍ତୁ ଦେଖିବାକୁ ଗଲେ ରବୀନ୍ଦ୍ର ଜାଡେଜାକୁ ନିଅନ୍ତୁ କି ଆମର କେଦାର ଯାଦବକୁ ନିଅନ୍ତୁ, ସେମାନେ ବହୁତ ଭଲ ବୋଲିଂ କରୁଛନ୍ତି। ତ ଆମର ଅଲରାଉଣ୍ଡର ନାହିଁ ବୋଲି ଏତେ ପ୍ରେସର ଆସିବନି।
ସୁନିତା, ଆପଣ ଶୁଣୁଥିଲେ, କେବଳ ଯେ ପାର୍ଟନରସିପ୍ ଗୁରୁତ୍ୱପୂର୍ଣ୍ଣ ନୁହଁ, ସେଥିପାଇଁ ଅଲରାଉଣ୍ଡର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଟିମ୍ ଇଣ୍ଡିଆ ଏବେ ପ୍ରତିଟି ଦିଗରୁ, ସବୁ ଦିଗରୁ ଟିମ୍ ଇଣ୍ଡିଆ ଫେଭରାଇଟ୍ ଅଛି ଏବଂ ଦେଖିବାକୁ ପଡ଼ିବ ଯେ ରବିବାର ଦିନ ଟିମ୍ ଇଣ୍ଡିଆର ଖେଳ କିଭଳି ରହୁଛି ଏବଂ ୱେଷ୍ଟଇଣ୍ଡିଜ୍ ବୋଲରଙ୍କୁ କିଭଳି ମୁକାବିଲା କରୁଛି। ସୁନିତା।
ଦୀପକ, ନିଶ୍ଚିତ ଭାବେ ଆମେ ସମସ୍ତେ ତ କନଫିଡେଣ୍ଟ ଅଛି ଆମ ବ୍ୟାଟ୍ସମ୍ୟାନକୁ ନେଇ, କିନ୍ତୁ ଯେଭଳି ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ୱେଷ୍ଟଇଣ୍ଡିଜ୍ ଟିମ୍ରେ ଅଛନ୍ତି, ସେମାନଙ୍କୁ ମୁକାବିଲା କରିବାରେ ଆମ ବୋଲର କେତେ ସଫଳ ହେବେ? କାରଣ ୱାଇଜାକ୍ ମ୍ୟାଚ୍ କଥା ଦେଖିବା ଆମେ, ମହମ୍ମଦ ସାମିଙ୍କ କଥା କୁହନ୍ତୁ, କୁଲଦୀପ ଯାଦବ, ସେମାନେ ଇଣ୍ଡିଜ୍ ବ୍ୟାଟ୍ସମ୍ୟାନକୁ ହଇରାଣରେ ପକାଇଥିଲେ। ତ ସେମିତି ସେମାନଙ୍କର ବଲ୍ର ଯାଦୁ ପୁଣି ଦେଖିବାକୁ ମିଳିବ ଆମେ ଆଶା କରିପାରିବା?
ନିଶ୍ଚିତ ଭାବରେ ସେ ନେଇ ମଧ୍ୟ ଆଲୋଚନା କରିବା। ଯଦି ଆମେ ବୋଲିଂ କଥା ଦେଖିବା, ଯେ ଟିମ୍ ଇଣ୍ଡିଆର ବୋଲିଂ କଥା ଦେଖିବା, ଏଇ ମ୍ୟାଚ୍ରେ ଦୀପକ ଚହର ଖେଳିବେନି, କାରଣ ଦୀପକ ଚହର ଭଲ ଫର୍ମ ଅଛନ୍ତି, କିନ୍ତୁ ଇଞ୍ଜୁର ପାଇଁ ସେ ଖେଳିବେନି। ତାଙ୍କ ବଦଳରେ ସାଇନି ଖେଳିବେ। କିନ୍ତୁ ସାମି ଅଛନ୍ତି, ସାମିଙ୍କ ସହିତ ଦୀପକ ସାଇନି ଅଛନ୍ତି ଏବଂ ଶାର୍ଦ୍ଦୁଲ ଠାକୁର ଅଛନ୍ତି। ଏକୁ ନେଇକି କେତେ ଅଡୁଆ ପକାଇ ପାରିବେ ୱେଷ୍ଟଇଣ୍ଡିଜ୍ ଖେଳାଳିମାନଙ୍କ ପାଇଁ?
ଯେହେତୁ ଦେଖନ୍ତୁ, ଆପଣ ଶାର୍ଦ୍ଦୁଲ ଠାକୁର ନେଇ ନିଅନ୍ତୁ କି ସାଇନି ନେଇ ନିଅନ୍ତୁ କି ମହମ୍ମଦ ସାମି, ମହମ୍ମଦ ସାମି ଜଣେ ଏକ୍ସପିରିଏନ୍ସ ହୋଲ୍ଡର, କାରଣ ସିଏ ଅଲରେଡ଼ି ବହୁତ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ଖେଳି ସାରିଛନ୍ତି। ବଟ୍ ଶାର୍ଦ୍ଦୁଲ ଠାକୁର ଆଉ ନବଦୀପ ସାଇନି ପାଖରେ ଏତିକି ଏକ୍ସପିରିଏନ୍ସ ଅଛି, କାରଣ ସେମାନେ ଫାର୍ଷ୍ଟ କ୍ଲାସ୍ରେ ବହୁତ ଭଲ ପରଫର୍ମ କରିଛନ୍ତି ଏବଂ ଆଇପିଏଲ୍ ଏକ୍ସପିରିଏନ୍ସ ଅଛି, ଯେଉଁଦ୍ୱାରା କି ସେମାନେ ୱେଷ୍ଟଇଣ୍ଡିଜ୍ ପ୍ଲେୟାରଙ୍କୁ ଠିକ୍ ଭାବେ ଜାଣିଛନ୍ତି, କାରଣ ତାଙ୍କ ସହିତ ସେମାନେ ଟିମ୍ ହଡଲ୍ ସେୟାର କରିଛନ୍ତି। ତ ତାଙ୍କୁ ଅଧିକା କିଛି ଫରକ ପଡ଼ିବନି, କାରଣ ଯେହେତୁ ବୁମରା, ଭୁବନେଶ୍ୱର କୁମାର ଆଉ ଆପଣଙ୍କର ଦେଖିଦିଅନ୍ତୁ ଦୀପକ ଚହର ଆବସେଣ୍ଟିଜିମ୍ରେ ଯେତିକି ଜଣ ରହିବେ, ତାଙ୍କୁ ମହମ୍ମଦ ସାମିଙ୍କ ଏକ୍ସପିରିଏନ୍ସ ନେଇ ସେ ମ୍ୟାଚ୍ଟି ଅତି ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପେ ଚାଳକ କରିପାରିବେ ଏବଂ ଠିକ୍ ଟାଇମ୍ରେ ୱିକେଟ୍ ବି ମଧ୍ୟ ନେଇପାରିବେ। ଏଥିରେ କୌଣସି ମାନେ ସନ୍ଦେହ ନାହିଁ ଯେ ତାଙ୍କ ବୋଲିଂ ଲାଇନ୍ ଅପ୍ କିଛି ବି ଖରାପ ହେବ।
କିନ୍ତୁ ଆମେ ଯଦି ଦେଖିବା, ୱେଷ୍ଟଇଣ୍ଡିଜ୍ ହୋପ୍ କଥା କୁହନ୍ତୁ, ହେଟମାୟାର କଥା କୁହନ୍ତୁ କିମ୍ବା ପୋଲାର୍ଡ, ଏମାନେ ସମସ୍ତେ ଦୁର୍ଦ୍ଧର୍ଷ ଖେଳାଳି, ଏମାନେ ସମସ୍ତେ ଭଲ ଫର୍ମ ଅଛନ୍ତି। ସେମାନଙ୍କୁ କିଭଳି ଭାବରେ ମୁକାବିଲା କରିବ ଟିମ୍ ଇଣ୍ଡିଆ?
ପ୍ରଥମତଃ ସାଇ ହୋପ୍ ଜଣେ ବହୁତ ସେନ୍ସିବଲ୍ ପ୍ଲେୟାର, ବଟ୍ ହେଟମାୟାର ଆଉ ପୋଲାର୍ଡ ଗଲେ ଏମାନେ ହେଉଛନ୍ତି ସ୍ଲଗ ହିଟର। ସୋ ସାଇ ହୋପ୍ କି ରହିବେ, କାରଣ ଯେମିତି ଆମର ବିରାଟ କୋହଲି ଇନିଂସ ବିଲ୍ଡ କରନ୍ତି, ଫାଷ୍ଟ ଓଡିଆରେ ଆପଣ ଦେଖିଥିବେ ଏପଟେ ସାଇ ହୋପ୍ ହେଟମାୟାରକୁ ସପୋର୍ଟ କରୁଥିଲେ। ହେଟମାୟାର ସ୍ଲଗିଂ ପାଇଁ ଗଲେ ଏବଂ ତାଙ୍କର କନେକ୍ଟ ହେଲା ପରେ ସାଇ ହୋପ୍ ଗୋଟେ ପଟୁ ୱିକେଟ୍ ବଞ୍ଚେଇ ରଖିଥିଲେ, ଯେଉଁଦ୍ୱାରା କି ତାଙ୍କୁ ବଡ଼ ଟୋଟାଲ କରିବାକୁ ଆଚିଭ୍ ହେଇଗଲା।
କିନ୍ତୁ ଯଦି ଆମେ ଦେଖିବା, ଯଦି ସାଇ ହୋପ୍ ହିଁ କି ପ୍ଲେୟାର ରହିବେ, କାରଣ ଯେହେତୁ ସେ ଓପନ୍ କରୁଛନ୍ତି ଆଉ ଇନିଂସର ସବୁଠୁ ବେଷ୍ଟ ଡିଫିକଲ୍ଟ ପାର୍ଟ ହେଲା ଓପନିଂ। ସୋ ଓପନିଂ ପ୍ରୋସିଜର ଯଦି ସାଇ ହୋପ୍କୁ ଆପଣ ପ୍ରଥମରୁ ନେଇଯାଉଛନ୍ତି, ତେଣୁ ହେଟମ୍ୟାନ୍ ଆଉ ପୋଲାର୍ଡଙ୍କ ପାଇଁ ବହୁତ ଡିଫିକଲ୍ଟ ହେବ। କାରଣ ଯଦି ଓପନିଂରେ ଯଦି ରନ୍ କମ୍ ହୁଏ, ତେବେ ମିଡିଲ୍ ଅର୍ଡ଼ରରେ ପ୍ରେସର ଆସିଯାଏ। ତ ପ୍ରେସର ସିଏ ସେତିକି ଖୋଲିକି ସଟ୍ ଖେଳିପାରିବେନି। ଆଉ ଆମର ଏକ୍ସପିରିଏନ୍ସ ବୋଲିଂ ଲାଇନ୍ ଯେତିକି, ଆପଣ ସ୍ପିନର ଆଟାକ୍ ନେଇଯାଆନ୍ତୁ, ଆମର ଫିଲ୍ଡିଂ ଲାଇନ୍ ଅପ୍ ଦେଖନ୍ତୁ ଏବଂ ଆମର ପେସ୍ ବୋଲିଂ ଆଟାକ୍ ଦେଖନ୍ତୁ, ଏତେ ସହଜ ହେବନି ରନ୍ କରିବା ପାଇଁ ବି କଟକ ବାରବାଟୀ ଷ୍ଟାଡିୟମରେ।
ଯଦି ଫିଲ୍ଡିଂ କଥା ଦେଖିବା, ଗତ ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆର ଫିଲ୍ଡିଂ ସେତେଟା ଭଲ ନଥିଲା।
ଏଇଟା ଗୋଟେ ପାର୍ଟ ଅଫ୍ the game. ଗୋଟେ ଗୋଟେ ଡେରେ ବହୁତ ଜଣଙ୍କର ଏମିତି ବି ଥାଏ ଯେ ବିରାଟ କୋହଲି, ଏମିତିକି ଜଣ୍ଟି ରୋଡ୍ସଙ୍କଠୁ ବି ଗୋଟେ ମହାନ ଫିଲ୍ଡର ଯିଏ ଥିଲେ, ସିଏ ବି ଗୋଟେ ଗୋଟେ ଦିନ ବହୁତ ମିସ୍ କରିଛନ୍ତି। ସେମିତି କିଛି କହିହୁଏନି। ବଟ୍ ଓଭରାଲି ଆପଣ ଜାଡେଜାକୁ ନେଇଯାଆନ୍ତୁ, ବିରାଟ କୋହଲି ନେଇଯାଆନ୍ତୁ, ସମସ୍ତେ ଫିଟ୍। ଆଉ କେବେ ଗୋଟେ ଗୋଟେ ଭୁଲ ଚୁକ୍ ସମସ୍ତଙ୍କ ସହିତ ହେଇପାରେ, କିନ୍ତୁ ଏବେ ନେକ୍ସଟ ଆଗାମୀ ମ୍ୟାଚ୍ ସେଟା ଆପଣଙ୍କୁ ଦେଖିବାକୁ ମିଳିବନି।
ଯେହେତୁ ଟିମ୍ରେ ଭୁବନେଶ୍ୱର କୁମାର ନାହାନ୍ତି, ବୁମରା ନାହାନ୍ତି, କିଛି ତଫାତ ପଡ଼ିବ, କିଛି ଫରକ ପଡ଼ିବ?
କିଛି ତଫାତ ପଡ଼ିବନି, କାରଣ ଯେବେ ଯେବେ ବି ଦେଖନ୍ତୁ ଆପଣ, ପୂର୍ବରୁ ଜାହିର ଖାଁ ଥିଲେ, ନେହେରା ଥିଲେ, ତାଙ୍କ ଜାଗା ପୂରଣ କରିବା ପାଇଁ ଆପଣଙ୍କ ପାଇଁ ବୁମରା ଆସିଗଲା, ସାମି ଆସିଗଲେ। ତେଣୁ ପ୍ରତି ୟଙ୍ଗଷ୍ଟର ମାନେ ତାଙ୍କର ପୂର୍ବଠୁ ଶିଖୁଛନ୍ତି। ଆଉ ଆମର ଡୋମେଷ୍ଟିକ୍ ଫର୍ମାଟ୍ ଏତେ ସୁନ୍ଦର ଭାବେ ବିସିସିଆଇ ପରିଚାଳନା କରୁଛି, ଯଦ୍ୱାରା କି ସେମାନେ ପୂର୍ବରୁ ଶିଖିକି ଇନବିଲ୍ଟରେ ଅଛନ୍ତି। ତ ତାଙ୍କୁ କିଛି ଆଉ ଫରକ ପଡ଼େନି କିଛି। ତାଙ୍କ ମାନେ ପ୍ରତିଭା ଅଛି ଏବଂ ତାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ଡୋମେଷ୍ଟିକ୍ର, ଆଉ ଆଇପିଏଲ୍ ବହୁତ ବଡ଼ ଏକ୍ସପୋଜର, ଯେଉଁଟାକି ଇଣ୍ଟରନ୍ୟାସନାଲ ପ୍ଲେୟାରଙ୍କୁ ରିଡ୍ କରିବା ପାଇଁ ବହୁତ ସମ୍ମୁଖୀନ ହେଉଛି। ତେଣୁ ଏଥିରେ କିଛି ପ୍ରୋବ୍ଲେମ୍ ହେବାର ସ୍ଥିତି ନାହିଁ।
ଆପଣ ତ ଦୀର୍ଘ ଦିନ ଧରି କଟକ ବାରବାଟୀରେ ମ୍ୟାଚ୍ ଖେଳିଛନ୍ତି। କିଏ ପ୍ରଥମେ ବ୍ୟାଟିଂ କରିବା ଦଳ ପାଇଁ ଫେଭରେଟ୍ ହେବ ନା ଯିଏ ଚେଜିଂ କରିବ ତା ପାଇଁ ଫେଭରେଟ୍?
ପ୍ରଥମ କଥା ହେଲା, ଦେଖନ୍ତୁ, ୱେଷ୍ଟଇଣ୍ଡିଜ୍ର ଗୋଟେ ଜିନିଷ ଭଲ ଥାଏ, ଯେଉଁଟାକି କହିଲି, ସେ ଫାର୍ଷ୍ଟ 10 ଓଭରରେ 60 କରିଥିବେ, ନେକ୍ସଟ 10 ଓଭରରେ ତାଙ୍କର ଟୋଟାଲ୍ ସ୍କୋର 160 ହେଇଯାଇଥିବ। ତ ଯେହେତୁ କି ଗୋଟେ ଦର୍ଶକ ହିସାବରେ କହିବି ଯେ ୱେଷ୍ଟଇଣ୍ଡିଜ୍ ପଛରେ ବ୍ୟାଟିଂ କଲେ କ୍ରିକେଟଟା ଦେଖିବା ପାଇଁ ଭଲ ଲାଗିବ। ବଟ୍ ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରୁଛନ୍ତି, ତାଙ୍କ ପାଖରେ କିଛି ପ୍ରେସର ନାହିଁ, କାହିଁକିନା କୌଣସି ରନ୍ର ବୋର୍ଡ଼ରେ ନଥିବ ଯେ ଏତିକି ରନ୍ କରିବାର ଅଛି। ସେ ଗୋଟେ ଜିନିଷ କହିବେ, ଯେତେ ଅଧିକାରୁ ଅଧିକା ଆମେ ରନ୍ କରିପାରିବା, ଯେଉଁଟାକି ପ୍ରେସର ସେ ସମୟରେ ରହିବନି। ୱେଷ୍ଟଇଣ୍ଡିଜ୍ ପଛରେ ବ୍ୟାଟିଂ କଲେ ଦେଖିବା ପାଇଁ ବହୁତ ଭଲ ଲାଗିବ।
ଯେତେବେଳେ ଧୋନି ଟିମ୍ରେ ଥାଆନ୍ତି, ସେତେବେଳେ ନୂଆ ନୂଆ ପିଲା ଯେଉଁମାନେ ଯୁବ ଖେଳାଳି, ସେମାନେ ସେ କିଛି ଟିପ୍ସ ଦିଅନ୍ତି, ଯିଏ ବୋଲିଂ କଥା କୁହନ୍ତୁ, ବ୍ୟାଟିଂ ବେଳେ। ଏବେ ଧୋନି ଟିମ୍ରେ ନାହାନ୍ତି, କିଛି ଫରକ ପଡ଼ିବ?
ସେମିତି କହିବାକୁ ଗଲେ ଆପଣ ଦେଖନ୍ତୁ, ଧୋନି ଜଣେ ଏକ୍ସପିରିଏନ୍ସ ହୋଲ୍ଡର। ଯେହେତୁ ଆପଣ ଦେଖିବାକୁ ଯିବେ, ସମସ୍ତଙ୍କର ଗୋଟେ ପ୍ରଯୁଜ୍ୟ ଟାଇମ୍ ଥାଏ, ଯେଉଁ ଟାଇମ୍ ଭିତରେ, ଫ୍ରେମ୍ ଭିତରେ ସେମାନେ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳନ୍ତି। ଆଜି ଦେଖନ୍ତୁ, ଯଦି ଧୋନି ନାହାନ୍ତି ଟିମ୍ରେ, ତ ଏବେ ଆମେ ଯଦି ଦେଖିବା, ରୋହିତ ଶର୍ମା ଆଉ ବିରାଟ କୋହଲି ସିନିୟର ଅଛନ୍ତି ଟିମ୍ରେ। ତ ପ୍ରତି ସିନିୟର
କିଟ୍ କ୍ୟାମ୍ପସରୁ ଆମ ରିପୋର୍ଟର ଦୀପକ ସାମଲ ସିଧାସଳଖ ଆଲୋଚନା କରୁଛନ୍ତି ଯେଉଁ କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି ସେମାନଙ୍କ ସହିତ, କାରଣ ବର୍ତ୍ତମାନ ଉତ୍କଣ୍ଠା ଚରମ ପର୍ଯ୍ୟାୟରେ ପହଞ୍ଚିଛି ଆଉ ମାତ୍ର ଗୋଟିଏ ଦିନ ହିଁ ମଝିରେ ବାକି ରହିଛି। ରବିବାର ରହିଛି ମୁକାବିଲା ବାରବାଟୀ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍ ଏବଂ ଇଣ୍ଡିଆ ଭିତରେ। ତେଣୁ ମ୍ୟାଚ୍କୁ ନେଇ ପ୍ରବଳ ଉତ୍ସାହ ଲୋକଙ୍କ ଭିତରେ ରହିଛି ଏବଂ ଗୋଟେ କଡ଼ା ଟକ୍କର ଏଠାରେ ଦେଖିବାକୁ ମିଳିବ, ସେଇ ଆଶା ସମସ୍ତଙ୍କର ରହିଛି। ବିସ୍ତୃତ ଭାବେ ଆମ ସହିତ କିଟ୍ କ୍ୟାମ୍ପସରେ ସମ୍ପର୍କରେ ଆଲୋଚନା କରୁଥିଲେ ଆମ ରିପୋର୍ଟର ଦୀପକ ସାମଲ।